Hello friends, Exam Point YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏ ଭିଡ଼ିଓ ହେଉଛି ଆପଣଙ୍କର ASO, assistant section officer practice set 7। ଯଦି ଆପଣ ଏହା ପୂର୍ବରୁ ଛଅଟି ପ୍ରାକ୍ଟିସ୍ ସେଟ୍ ଆଟେମ୍ପ୍ଟ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି, ଏଥିରେ ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ଠିକ୍ ଅଛି, ଯାହା ବି ଆପଣଙ୍କର ସ୍କୋର୍ ରହିବ, ଆପଣ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିପାରିବେ। ସାଇଡ଼୍ରେ ବି ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂ। ତ ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, the device to convert alternating current into direct current is? କେଉଁ ଡିଭାଇସ୍ ୟୁଜ୍ ହୁଏ ଯେଉଁଟାକି ଅଲ୍ଟରନେଟିଂ କରେଣ୍ଟ ଏସିକୁ କନଭର୍ଟ କରେ ଡିସିକୁ, ମାନେ ଡାଇରେକ୍ଟ କରେଣ୍ଟକୁ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଟ୍ରାନ୍ସଫର୍ମର, ରେକ୍ଟିଫାୟର, ଅଲ୍ଟରନେଟର, କଣ୍ଡେନ୍ସର। ତ ୟାର ଠିକ୍ ଆନ୍ସର୍ ହେଉଛି rectifier is the right answer, ମାନେ option number B is the right answer, which convert alternating current, ଯେଉଁଟାକି ଅଲ୍ଟରନେଟିଂ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ। ଠିକ୍ ଅଛି, ଆପଣ ଜାଣିଛନ୍ତି ଅଲ୍ଟରନେଟିଂ କରେଣ୍ଟ ହେଉଛି ଆପଣଙ୍କର ଯେଉଁ ୱେଭ୍ ଭଳିଆ ଯେମିତି କରେଣ୍ଟ ଆସେ, but direct current only one ଡିରେକ୍ସନରେ ଯାଏ। ଠିକ୍ ଅଛି, ଆପଣଙ୍କ ଘରକୁ କେଉଁ କରେଣ୍ଟ ଯଦି ଆସେ, କ୍ୱେଶ୍ଚନ୍ ଆସେ, ଆପଣଙ୍କ ଘରକୁ ଅଲ୍ଟରନେଟିଂ କରେଣ୍ଟ ଆସେ। ଠିକ୍ ଅଛି, ତ moving to next question, question number 2, which of the following is not a condition for becoming a citizen of India? ତ କେଉଁଟା ଗୋଟେ କଣ୍ଡିସନ୍ ନୁହଁ, ନେସେସରି କଣ୍ଡିସନ୍ ନୁହଁ ଗୋଟେ ସିଟିଜନସିପ୍, ଇଣ୍ଡିଆର ସିଟିଜନସିପ୍ ନେବା ପାଇଁ? ଠିକ୍ ଅଛି, ତ ଆପଣଙ୍କ ପାଖରେ ଅପସନ୍ ଅଛି A by birth, B option number ବିରେ ଅଛି ବାଇ ଡିସେଣ୍ଟ, ଅପସନ୍ ନମ୍ବର ସିରେ ଅଛି ବାଇ ନ୍ୟାଚୁରାଲାଇଜେସନ୍, ଅପସନ୍ ନମ୍ବର ଡିରେ ଅଛି ଏକ୍ୱାରିଂ ପ୍ରପର୍ଟି। ତ ଏଠି ଆପଣଙ୍କୁ ପଚାରିଛି which of the following is not a condition? ତ ଦେଖନ୍ତୁ, ବାଇ ବାର୍ଥରେ ଜଣେ ସିଟିଜନସିପ୍ ହେଇପାରିବ। ଆପଣ ବି ଜନ୍ମ ହେଉଛନ୍ତି, ଯିଏ ଯଦି ଜନ୍ମ ହେଉଛନ୍ତି ଇଣ୍ଡିଆରେ, ତାହେଲେ by birth, we are by birth citizen of India. ସେମିତି ଡିସେଣ୍ଟ, ଯଦି ଆପଣ ଡିସେଣ୍ଟ ଦେଖିବେ, ତ ଡିସେଣ୍ଟର ମାନେ ହେଉଛି ଏଇଆ କି ଆପଣ ଯଦି ଯେଉଁ ଟାଇମ୍ରେ ଜନ୍ମ ହୋଇଛନ୍ତି, ମାନେ ଜାନୁଆରୀ 1950 ପରେ, ଠିକ୍ ଅଛି, 26 ଜାନୁଆରୀ 1950 ପରେ ଯଦି କିଏ ଇଣ୍ଡିଆ ବାହାରେ ଜନ୍ମ ହେଉଛି, ମୁଁ ଅପସନ୍ ନମ୍ବର ବି କଥା କହୁଛି, ଠିକ୍ ଅଛି। ଡିସେଣ୍ଟର ମାନେ କ'ଣ ବୁଝ, ଆପଣଙ୍କୁ ବୁଝିବାକୁ ଟ୍ରାଏ କରୁଛି। ଯଦି କିଏ ଜାନୁଆରୀ 26, 1950 ପରେ ଇଣ୍ଡିଆ ବାହାରେ ଜନ୍ମ ହୁଏ, ସେ ବି ଇଣ୍ଡିଆର ସିଟିଜେନସିପ୍ ହେଇପାରିବ, ପ୍ରୋଭାଇଡେଡ଼ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ ହେବାର ଅଛି। ଗୋଟେ କି either of their parents should be at the time of the birth of the candidate outside India should be a citizen of India. ମାନେ ଯଦି କିଏ ଇଣ୍ଡିଆ ବାହାରେ ଏଇ ତାରିଖ ପରେ ଜନ୍ମ ହେଉଛି, ସେ ଇଣ୍ଡିଆର ସିଟିଜେନସିପ୍ ନେଇପାରିବ, ଯଦି ତାଙ୍କର ବାପା କିମ୍ବା ମା କିମ୍ବା ଉଭୟ ସେ ବାଳକର ଜନ୍ମ ଟାଇମ୍ରେ ଭାରତର ସିଟିଜେନସିପ୍ ତାଙ୍କ ପାଖରେ ଥିବ। ସେଇଟା ହେଉଛି ବାଇ ଡିସେଣ୍ଟ। ଠିକ୍ ଅଛି, ବାଇ ନେଚୁରାଲାଇଜେସନର ମାନେ କ'ଣ? ବାଇ ନେଚୁରାଲାଇଜେସନର ମାନେ ହେଉଛି କି ଜଣେ ଯଦି ଭଲ୍ୟୁଣ୍ଟାରିଲି ଚାହିଁବ କି ମୁଁ ଇଣ୍ଡିଆର ସିଟିଜେନସିପ୍ ନେବା ପାଇଁ, ଅଲଗା କଣ୍ଟ୍ରିଜ୍ର କିଏ ବି ଧର ଚାହିଁବ ସେ ଇଣ୍ଡିଆର ସିଟିଜେନସିପ୍ ନେବା ପାଇଁ, ସେ ବାଇ ନେଚୁରାଲାଇଜେସନ୍ ସେ ଇଣ୍ଡିଆର ସିଟିଜେନସିପ୍ ନେଇପାରିବ। ସେଇଟା ହେଉଛି ବାଇ ନେଚୁରାଲାଇଜେସନ୍। ଠିକ୍ ଅଛି, ପ୍ରୋଭାଇଡେଡ଼ ସେ ଜଣେ ଗୁଡ୍ କ୍ୟାରେକ୍ଟର ହେଇଥିବ, ଆଉ ଯେଉଁ ଆମ କନଷ୍ଟିଟ୍ୟୁସନରେ ଏଇଟ୍ଥ ସିଡ୍ୟୁଲରେ ଯେଉଁ ଲାଙ୍ଗୁଏଜର ନଲେଜ ଥିବା, ଯେଉଁ ଏଡିକୁଏଟ୍ ଲାଙ୍ଗୁଏଜର ନଲେଜ ସେଇ ପର୍ସନକୁ ଥିବା ଦରକାର। ସେଇଟା ହେଉଛି ବାଇ ନେଚୁରାଲାଇଜେସନ୍। ତ ଏଇ ଦୁଇଟା ତିନିଟା ଅପସନ୍ ତ ଠିକ୍ ଅଛି। ବାଇ ତିନିଟା ଅପସନ୍ରେ ଆମେ ଜଣେ become a citizenship India by acquiring property, ଏଇଟା ଜଣେ କେବଳ ଇଣ୍ଡିଆରେ ପ୍ରପର୍ଟି କିଣିକି ଇଣ୍ଡିଆର ସିଟିଜେନସିପ୍ ନେଇପାରିବ ନାହିଁ। ତ ଏଇଠି ଆପଣଙ୍କୁ ପଚାରିଛି which is not a condition, ତ ଏଇଠି ଅପସନ୍ ନମ୍ବର ଡି ହେଉଛି right answer. Moving to next question, question number 3, pure water can be obtained from sea water by the process of? ତ ପିଓର ୱାଟର କେମିତି ଆମେ ପାଇପାରିବା ସି ସମୁଦ୍ର ପାଣିରୁ? ସମୁଦ୍ର ପାଣିରୁ ପିଓର ୱାଟର ପାଇବାର ପ୍ରୋସେସଟାକୁ କ'ଣ କୁହାଯାଏ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଫିଲ୍ଟ୍ରେସନ୍, ଡିଷ୍ଟିଲେସନ୍, ଇଭାପୋରେସନ୍, ଫ୍ରାକ୍ସନାଲ। ତ ୟାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡିଷ୍ଟିଲେସନ୍। ଦେଖନ୍ତୁ, ଡିଷ୍ଟିଲେସନ୍ ଆଉ ଫିଲ୍ଟ୍ରେସନ୍ ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଫିଲ୍ଟ୍ରେସନ୍ ହେଉଛି ଯେଉଁଟା ଆପଣ ଫିଲ୍ଟର ୟୁଜ୍ କରୁଛନ୍ତି ଘରେ। ଫିଲ୍ଟର ଯେଉଁ ଘରେ ୟୁଜ୍ କରୁଛନ୍ତି, ସେଇଟା ମାନେ କ'ଣ କରେ? ଗୋଟେ ଫ୍ଲୁଇଡ଼ରୁ, ଗୋଟେ ଲିକ୍ୱିଡ଼ରୁ ଗୋଟେ ସଲିଡ଼କୁ ଡିଫରେନ୍ସିଏଟ୍ କରିବାରେ ସାହାଯ୍ୟ କରେ। ବଟ୍ ଡିଷ୍ଟିଲେସନ୍ ହେଉଛି ଆମେ କିଛି ତାକୁ ହିଟ୍ ଦେଉ, ହିଟ୍ ଦେଇକି ଲିକ୍ୱିଡ଼କୁର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଆମେ ପାଇବାକୁ ଟ୍ରାଏ କରୁ। ସେଇଟା ସେଇ ପ୍ରୋସେସ୍କୁ କୁହନ୍ତି ଡିଷ୍ଟିଲେସନ୍। ବେସିକାଲି ଡିଷ୍ଟିଲେସନ୍ ଆମେ ହିଟ୍ ଦେଇକି ତାର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଲିକ୍ୱିଡ଼ର ପାଇବା ପାଇଁ ଟ୍ରାଏ କରୁ। ଆଉ ଫିଲ୍ଟ୍ରେସନ୍ରେ ଆପଣଙ୍କର ଯେଉଁ ଫିଲ୍ଟର ୟୁଜ୍ କରୁଛନ୍ତି, ସଲିଡ଼ରୁ ଅଲଗା ସବଷ୍ଟାନ୍ସକୁ ୱିଦାଉଟ୍ ହିଟିଂ ଆମେ କଲେକ୍ଟ କରିବାକୁ ଟ୍ରାଏ କରୁଛୁ। ତ ଏଇଠି ଠିକ୍ ଆନ୍ସର୍ ହେଉଛି option number D is the right answer, distillation. Moving to next question, question number 4. In which year first Odia magazine Bada Daini was published? କେଉଁ ମସିହାରେ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍? ଆପଣ ମନେ ରଖନ୍ତୁ, କ୍ୱେଶ୍ଚନରେ ବି ଏକ୍ଜାମରେ ଆସେ ଏ କ୍ୱେଶ୍ଚନ୍ କି ବଡ଼ ଦାଇନି ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଆପଣଙ୍କୁ ପଚାରିଥିବ, ତ ଆପଣ ଟିକ୍ କରିବେ ବଡ଼ ଦାଇନି। ଠିକ୍ ଅଛି। ତ କେବେ ସେଇଟା କେଉଁ ଇୟର୍ରେ ପବ୍ଲିଶ ହେଇଥିଲା? ଆପଣଙ୍କ ପାଖରେ ଅପସନ୍ ଅଛି 1961, 1867, 1861, 1930। ତ ଏହାର ଠିକ୍ ଆନ୍ସର୍ ହେଉଛି option number C, 1861. Moving to next question, who is the chairman of Rajya Sabha? ତ ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଆପଣଙ୍କୁ ପଚାରିଛି। ତ ଆପଣଙ୍କ ପାଖରେ ଅପସନ୍ ଅଛି President, Vice President, Ministry of Parliamentary, Leader of Opposition. ତ ଦେଖନ୍ତୁ, ରାଜ୍ୟସଭାରେ ଯଦି ଆପଣ ଦେଖିବେ, ରାଜ୍ୟସଭାରେ ଯେଉଁ ଚେୟାରମ୍ୟାନସିପ୍ ଯିଏ କରନ୍ତି ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ, ସିଏ ହେଉଛନ୍ତି chairman of Rajya Sabha. Moving to next question, ozone layer is the upper atmosphere in the upper atmosphere block. ତ ଓଜୋନ୍ ଲେୟାର ଯେଉଁ ଆମର ଅପର ଆଟମସ୍ଫିୟର ଅଛି, ସେ କେଉଁ ଜିନିଷଟାକୁ ବ୍ଲକ୍ କରେ? ତ ଆପଣଙ୍କ ପାଖରେ ଅପସନ୍ ଅଛି heat rays from the sun, ultraviolet rays from the sun, cosmic ray from the space, infrared ray from the sun. ତ ଏଇଟା ତ ଇଜି କ୍ୱେଶ୍ଚନ୍, ଆପଣ ପିଲାଦିନରୁ ହିଁ ପଢ଼ିକି ଆସୁଛନ୍ତି କି ଓଜୋନ୍ ଲେୟାର ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ରେକୁ ଅବଜର୍ଭ କରେ। ତ option number B is the right answer. Moving to next question, question number 7. In the Rajya Sabha, the president can appoint how many representative? ତ ଆପଣ ଜାଣିଛନ୍ତି ରାଜ୍ୟସଭାରେ ପ୍ରେସିଡେଣ୍ଟ ଆମର ରାଷ୍ଟ୍ରପତି କେତେ ଜଣଙ୍କୁ ସିଲେକ୍ଟ କରି ନମିନେଟ୍ କରିଥାନ୍ତି based on their performance in different different sectors ଆଉ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ, ମାନେ ଲିଟରେଚର୍ ହଉ, ସ୍ପୋର୍ଟସ୍ ହଉ, ଠିକ୍ ଅଛି, ଆର୍ଟ୍ସ ହଉ, ତ ସେମାନଙ୍କୁ ସେମାନେ ସିଲେକ୍ଟ କରିଥାନ୍ତି। ତ ଆପଣ ସେମିତି କେତେ ଜଣଙ୍କୁ ସେ ସିଲେକ୍ଟ କରନ୍ତି ରାଜ୍ୟସଭାରେ? ତ ଆପଣଙ୍କ ପାଖରେ ଅପସନ୍ ଅଛି 6, 8, 10, 12। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 12 ଜଣଙ୍କୁ ସିଲେକ୍ଟ କରିଥାନ୍ତି। Next, moving to next question, question number 8. Sukinda Valley in Odisha is famous for. ତ ସୁକିନ୍ଦା ଭ୍ୟାଲି ଯେଉଁ ଓଡ଼ିଶାରେ ଅଛି, ସେଇଟା କେଉଁ ଜିନିଷ ପାଇଁ ଫେମସ୍? ତ ଆପଣଙ୍କ ପାଖରେ ଅପସନ୍ ଅଛି ଆଇରନ୍, ନିକେଲ, କ୍ରୋମାଇଟ୍, କପର। ତ ଏହାର ଠିକ୍ ଆନ୍ସର୍ ହେଉଛି chromite. Option number C is the right answer. Moving to next question, which article is the reference to the NCT of Delhi found? କେଉଁ ଆର୍ଟିକିଲରେ ଦିଲ୍ଲୀ ଫାଉଣ୍ଡ ହେଇଛି ବୋଲି ଅଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି Article 239 AA, Article 370, Article 19, Article 226। ତ ଏହାର ଠିକ୍ ଆନ୍ସର୍ ହେଉଛି option number A, Article 239 AA. ଦେଖନ୍ତୁ, ସବୁ ଆର୍ଟିକଲ୍ ମନେ ରଖିବା ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁ ଯେଉଁ ଆର୍ଟିକଲ୍ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଦେବି। ଆଉ ଦେଖନ୍ତୁ, ଦିଲ୍ଲୀ ହେଉଛି ଆମର କ୍ୟାପିଟାଲ, ତ ଦିଲ୍ଲୀର ଆର୍ଟିକଲ୍ ବିଷୟରେ ଟିକେ ଜାଣିନେବା ନିହାତି ଜରୁରୀ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦେଇଛି? Next question, what separate Daman and Diu? ତ ଆପଣ ଜାଣିଛନ୍ତି ଡାମନ ଡ୍ୟୁ ଯେଉଁ ରହିଛି ଆପଣଙ୍କର ୟୁନିୟନ ଟେରିଟୋରୀ, ତ ଡାମନ ଗୋଟେ ଜାଗାରେ ଅଛି ଆଉ ଡ୍ୟୁ ଗୋଟେ ଜାଗାରେ ଅଛି। ଆପଣ ଯଦି ମ୍ୟାପ୍ରେ ଦେଖିବେ ତାହେଲେ ଜାଣିପାରିବେ। ତ ଡାମନ ଆଣ୍ଡ ଡ୍ୟୁକୁ କିଏ ସେପାରେଟ୍ କରେ, କିଏ ଦୁଇଟା ଜାଗାକୁ ଅଲଗା କରିଛି? ତ ଆପଣ ଯଦି ଜାଣିନାହାନ୍ତି, ମୁଁ ରଫଲି ଡାଇଗ୍ରାମ କରିକି ଆପଣ ଇଣ୍ଡିଆ ମ୍ୟାପ୍ର ଦେଖିବାକୁ ଟ୍ରାଏ କରୁଛି। ଠିକ୍ ଅଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ମ୍ୟାପ୍। ଠିକ୍ ଅଛି, ମୁଁ ରଫଲି ଡ୍ର କରିଛି। ଠିକ୍ ଅଛି। ତ ଦେଖନ୍ତୁ, ଇଏ ଜାଗାରେ ଅଛି ଆପଣଙ୍କର ଗୁଜୁରାଟ। ଠିକ୍ ଅଛି, ଗୁଜୁରାଟ। ଆଉ ଏଇ ଜାଗାରେ ଅଛି ଆପଣଙ୍କର ଡମନ। ଡାମନ ଯେଉଁ ଅଛି ଏଇ ଜାଗାରେ ଅଛି, ଆଉ ଡ୍ୟୁ ଅଛି ଆପଣଙ୍କର ଏଇ ଜାଗାରେ। ତ ଇଏ ଯେଉଁ ପର୍ସନ୍ ରହିଲା, ଇଏ ସବୁ ହେଉଛି ପାଣି ଅଛି। ତ ଡମନ ଆଣ୍ଡ ଡ୍ୟୁକୁ ଯେଉଁ ପାଣି ଅଲଗା କରେ ତାର ନାଁ କ'ଣ ସେ ପଚାରିଛି। ତ ଆପଣଙ୍କ ପାଖରେ ଅପସନ୍ ଅଛି Narmada River, Gulf of Khambhat, Gir Hills, Tapti river. ତ ରିଭର ତ ବିଲକୁଲ ବି ନୁହଁ, ନର୍ମଦା ରିଭର, ତାପ୍ତି ରିଭର ନୁହଁ, କାରଣ ନର୍ମଦା ରିଭର ଏଇଠି ଅଛି। ନର୍ମଦା ରିଭରର ସାଉଥରେ ଅଛି ଆପଣଙ୍କର ସତପୁରା ରେଞ୍ଜ, ସତପୁରା ରେଞ୍ଜର ସାଉଥରେ ଅଛି ଆପଣଙ୍କର ତାପି ରିଭର। ତ ବେଳେବେଳେ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ନର୍ମଦା ରିଭର ଆଉ ତାପି ରିଭର ଭିତରେ କେଉଁ ପର୍ବତ ଶ୍ରେଣୀ ଅଛି? ତ ଆପଣ ଠିକ୍ କରିବେ ସତପୁରା ପାହାଡ଼ି, ସତପୁରା ହିଲ୍। ଠିକ୍ ଅଛି। ତ ରିଭର ତ ନାହିଁ, ତ ଇଏ ଯେଉଁ ପାଣି ଅଛି ଦମନ ଆଉ ଡିଉ ଭିତରେ, ସେ ପାଣିକୁ ଆମେ କହୁଛୁ ଗଲ୍ଫ ଅଫ୍ ଖମ୍ବାଟ। ଠିକ୍ ଅଛି। Gulf of Khambhat is the right answer, option number B. ଆମେ ୟାକୁ ଗଲ୍ଫ କ'ଣ ପାଇଁ କହୁଛୁ? କାରଣ ଯେଉଁ ପାଣିକୁ ଚାରିପଟରୁ ସମୁଦ୍ର ଘେରିକି ରୁହେ, ତାକୁ ଆମେ ଗଲ୍ଫ ଅଫ୍ ଖମ୍ବାଟ କହୁ। ଠିକ୍ ଅଛି। ଏଇଠି ଯେମିତି ଅଛି, ଏଇଠି ସେମିତି ଗୋଟେ ଆଉ ଗୋଟେ ପର୍ସନ୍ ଅଛି ପାଣି, ଯେଉଁ ଏଇ ପର୍ସନରେ ଯେଉଁ ପାଣି ଅଛି, ଦେଖନ୍ତୁ, ଏଇ ଭିତରକୁ ପଶିଯାଇଛି ଗୁଜୁରାଟରେ, ତାକୁ ଆମେ କହୁଛୁ ଗଲ୍ଫ ଅଫ୍ କଚ୍ଛ। ଠିକ୍ ଅଛି। ତ କାରଣ ସମୁଦ୍ରର ପାଣି ସ୍ଥଳଭାଗ ମଝିକୁ ପଶିଯାଇଛି ଆଉ ତିନି ଭାଗରେ ତାର ସ୍ଥଳଭାଗ ଆଉ, ଠିକ୍ ଅଛି। ତ ସେଭଳିଆ ଜିନିଷକୁ ଆମେ କହୁଛୁ Gulf of something. ଠିକ୍ ଅଛି। Gulf of Khambhat, Gulf of Kutch. ତ ସେଇଭଳିଆ ଜିନିଷକୁ ଆମେ ଗଲ୍ଫ ଅଫ୍ ବୋଲି କହୁ। ଆଉ ସେଇଥିରେ କ'ଣ ହେଉଛି ନା ପାଣିର ଚାରିପଟେ ସ୍ଥଳଭାଗ ଅଛି। ଠିକ୍ ଅଛି। ଆଉ ଯେମିତି ଆମେ ଯଦି ଇଣ୍ଡିଆର ଦକ୍ଷିଣ ପାର୍ଟକୁ ଦେଖିବେ, ସାଉଦର୍ନ ପାର୍ଟକୁ, ତାହେଲେ ସେଇ ଯେଉଁ ସ୍ଥଳଭାଗ ରହିଛି ଇଣ୍ଡିଆର ସାଉଦର୍ନ ପାର୍ଟ, ସମୁଦ୍ର ଭିତରେ ସିଏ ରହିଛି। ତା ଚାରିକଡ଼େ ଯଦି ଦେଖିବେ ସମୁଦ୍ର ରହିଛି। ଏଇଭଳିଆ ଜାଗାକୁ ଯେଉଁଥିରେ ସ୍ଥଳଭାଗ ସମୁଦ୍ର ଭିତରକୁ ପଶିଯାଇଛି ଆଉ ତାର ଚାରିପଟେ ପାଣି ହିଁ ଅଛି, ତାକୁ ଆମେ କେପ୍ କମୋରିନ୍ ବୋଲି କହୁଛୁ। ଠିକ୍ ଅଛି। କେପ୍ ଅଫ୍, ଆପଣ ଶୁଣିଥିବେ ଯଦି ପଢ଼ିଥିବେ, Cape of Good Hopes, Cape Comorin, Kanyakumari ଯେଉଁ ଅଛି ଆମର, ତା ଆଗରୁ ତାର ନାଁ କ'ଣ ଥିଲା? କେପ୍ କମୋରିନ୍। ତ moving to next question, question number 11. Indira Gandhi Center for Atomic Research is located in which of the following city? Indira Gandhi Center for Atomic Research କେଉଁ ସିଟିରେ ଅଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି କାକରାପରା, କୋଲକାତା, କାଇଗା, କଲ୍ପକମ୍। ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର କଲ୍ପକମ୍। କଲ୍ପକମ୍ କେଉଁଠି ଅଛି ଆପଣଙ୍କର? ତାମିଲନାଡ଼ୁରେ। ଠିକ୍ ଅଛି। Moving to next question. Question number 12. The famous Udayagiri Khandagiri caves are located in which state of Odisha? ଇଏ ତ ବହୁତ easy question. Puri, Khordha, Cuttack. Khordha is the right answer. ଠିକ୍ ଅଛି। ଭୁବନେଶ୍ୱରରେ ଅଛି, ଆପଣ ନିଶ୍ଚୟ ଭିଜିଟ୍ କରିଥିବେ। Moving to next question, question number 13. The eastern coast of India is known as. ଠିକ୍ ଅଛି। ତ ଇଷ୍ଟର୍ନ କୋଷ୍ଟ ଇଣ୍ଡିଆର ଯେଉଁ ଅଛି, ଇଏ ହେଉଛି ଆପଣଙ୍କର ସାଉଥର ୱେଷ୍ଟର୍ଣ୍ଣ ପାର୍ଟ ଆଉ ଇଏ ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ପାର୍ଟ। ତ ଇଷ୍ଟର୍ଣ୍ଣ ପାର୍ଟକୁ ଆପଣ କ'ଣ କୁହନ୍ତି? ଆପଣ ମୁଁ ଜିଓଗ୍ରାଫିର ପ୍ଲେଲିଷ୍ଟ ତିଆରି କରିଛି, ଆପଣ ଯାଇ ମୋ ଭିଡ଼ିଓରେ ପ୍ରାୟ 8ଟି ପାର୍ଟ ମୁଁ ଅଲରେଡ଼ି କରିସାରିଛି, ତ ଆପଣ ଯାଇ ଦେଖିପାରିବେ। ସେଥିରେ ମୁଁ ସବୁ ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଠିକ୍ ଅଛି। ତ ମୁଭିଂ ଟୁ ନେକ୍ସଟ ଅପସନ୍ସ। ତ ଆପଣଙ୍କ ପାଖରେ ଅପସନ୍ ଅଛି Eastern Plateau, Bengal coast, Coromandel coast, Cyclonic coast. ତ ଏହାର ଠିକ୍ ଆନ୍ସର୍ ହେଉଛି Coromandel coast is the right answer. ତ ଇଏ ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ରହିଛି, ଆକୁ ଆମେ କରମଣ୍ଡଳ କୋଷ୍ଟ କହୁଛୁ, ଯେଉଁଟା ତାମିଲନାଡ଼ୁର କୋଷ୍ଟାଲ ଏରିଆ, ଯେଉଁଟା ସମୁଦ୍ରକୁ ଲାଗିଛି। Moving to next question, question number 14. Blood vessels that carry bloods from heart to different part of the body. ତ ହାର୍ଟରୁ ଡିଫରେଣ୍ଟ ପାର୍ଟ ଅଫ୍ the ବଡିକୁ, ମାନେ ଅଲଗା ଅଲଗା ପାର୍ଟ, ବଡିର ଅଲଗା ଅଲଗା ପାର୍ଟକୁ କେଉଁ ଭେସେଲ୍ ବ୍ଲଡ଼କୁ କ୍ୟାରି କରେ? ଠିକ୍ ଅଛି। ତ ଆପଣଙ୍କ ପାଖରେ ଅପସନ୍ ଅଛି ଆର୍ଟେରିଜ୍, ଭେନ୍ସ, ନର୍ଭସ୍, ସ୍ପ୍ଲେନ୍। ତ ୟାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆର୍ଟେରିଜ୍ କୁହନ୍ତି। ଠିକ୍ ଅଛି। Blood that carries blood from heart to the different part of body is known as artery. Then moving to next question, question number 15. Who discovered solar system? Solar system କିଏ discover କରିଥିଲେ? ତ ଆପଣଙ୍କ ପାଖରେ ଅପସନ୍ ଅଛି ନ୍ୟୁଟନ୍, ଅପସନ୍ ନମ୍ବର ବି ରେ ଅଛି ଜନ୍ ହ୍ୟାଡଲି, ଅପସନ୍ ନମ୍ବର ସି ରେ ଅଛି କପରନିକସ୍, ଅପସନ୍ ନମ୍ବର ଡି ରେ ଅଛି ଗାଲିଲିଓ। ତ ଇଏ ତ ବହୁତ ଇଜି ଜିନିଷ, ସୋଲାର ସିଷ୍ଟମକୁ ଆପଣ ପିଲାଦିନରୁ ପଢ଼ିଥିବେ, Galileo is the right answer. Moving to next question, humidity is measured by. Humidity measure କିଏ କେଉଁ ଇନଷ୍ଟ୍ରୁମେଣ୍ଟରେ କରିହୁଏ ହ୍ୟୁମିଡ଼ିଟିର ମେଜରମେଣ୍ଟ? ତ ଆପଣଙ୍କ ପାଖରେ ଅପସନ୍ ଅଛି lactometer, polarimeter, thermometer, hygrometer. ତ ଦେଖନ୍ତୁ, ଲାକ୍ଟୋମିଟର କ'ଣ ପାଇଁ ମେଜରମେଣ୍ଟ ପାଇଁ ୟୁଜ୍ ହୁଏ? ଲାକ୍ଟୋମିଟର ଆପଣଙ୍କର ମିଲ୍କରେ କେତେ ୱାଟର ଅଛି ସେଇଟା ମେଜର କରିବା ପାଇଁ ଲାକ୍ଟୋମିଟର ୟୁଜ୍ ହୁଏ। ଠିକ୍ ଅଛି। ତ ପୋଲାରିମିଟର କେଉଁଥିପାଇଁ ୟୁଜ୍ ହୁଏ? ପୋଲାରିମିଟର ୟୁଜ୍ ହୁଏ ଗୋଟିଏ ଲାଇଟ୍ରେ, ଠିକ୍ ଅଛି, ଗୋଟେ ଲାଇଟ୍ ଗୋଟେ ସବଷ୍ଟାନ୍ସ ଦେଇକି ପାସ୍ କଲା ପରେ ସେ ଲାଇଟ୍ର ଏଙ୍ଗେଲ କେତେ ଡେଭିଏସନ୍ ହୁଏ, ସେ ଏଙ୍ଗେଲକୁ ମେଜର କରିବା ପାଇଁ ପୋଲାରିମିଟର ୟୁଜ୍ ହୁଏ। ଠିକ୍ ଅଛି। ତ ଏଥିରେ ଯେଉଁ ହ୍ୟୁମିଡ଼ିଟି ପଚାରିଛି, ହ୍ୟୁମିଡ଼ିଟିର ରାଇଟ୍ ଆନ୍ସର୍ ରହିଗଲା ଆଉ ହାଇଗ୍ରୋମିଟର। ଠିକ୍ ଅଛି। ତ ଇଏ ଦୁଇଟା ତ କଟିଗଲା, କାରଣ ଲାକ୍ଟୋମିଟର ମୁଁ କହିଲି ଆପଣଙ୍କୁ ମିଲ୍କରେ କେତେ ୱାଟର ୟୁଜ୍ ଅଛି ସେଇଟା ମେଜର କରିବା ପାଇଁ ଲାକ୍ଟୋମିଟର। ପୋଲାରିମିଟର ଯେଉଁ ଲାଇଟ୍ର ସବଷ୍ଟାନ୍ସ ଦେଇକି ଗତି କଲା ପରେ, କେଉଁ ବସ୍ତୁର ସବଷ୍ଟାନ୍ସ, କେଉଁ ବସ୍ତୁ ଦେଇକି, ଠିକ୍ ଅଛି, ଗତି କଲା ପରେ ସେଇ ଏଙ୍ଗେଲର ଯେଉଁ ଡେଭିଏସନ୍ ହୁଏ, ସେ ମେଜରମେଣ୍ଟ କରେ ପୋଲାରିମିଟର। ଥର୍ମୋମିଟର ତ ଆପଣ ସମସ୍ତେ ଜାଣିଥିବେ, ଟେମ୍ପରେଚର ମାପିବା ପାଇଁ। ତ ଏଲିମିନେସନ୍ ପ୍ରୋସେସ୍ରେ ଯେଉଁ ରେଷ୍ଟ ରହିଲା ଆପଣଙ୍କର, hygrometer is the right answer, which is used to measure humidity. Moving to next question, question number 17. The budget is presented by the finance minister to the. ତ ବଜେଟ୍ ଫାଇନାନ୍ସ ମିନିଷ୍ଟର ଆପଣ ଦେଖିଥିବେ ପ୍ରେଜେଣ୍ଟ କରନ୍ତି। ତ ଫାଇନାନ୍ସ ମିନିଷ୍ଟର କାହାକୁ ପ୍ରେଜେଣ୍ଟ କରନ୍ତି? The budget is presented by the minister to whom? ତ ଆପଣଙ୍କ ପାଖରେ ଅପସନ୍ ଅଛି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା। ତ ବଜେଟ୍ ତ ସେ ଇଣ୍ଡିଆକୁ ପ୍ରେଜେଣ୍ଟ କରନ୍ତି, ବଟ୍ ସେ ପ୍ରେଜେଣ୍ଟ କରନ୍ତି କେଉଁଥିରେ? ଆପଣ ଦେଖିଥିବେ ଟିଭିରେ, ଲୋକସଭା। ତ option number C is the right answer. Moving to next question, question number 18. Which article is for protection of interest of minority? ତ ଆପଣଙ୍କ ପାଖରେ ଅପସନ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ଠିକ୍ ଅଛି, ଆପଣ ଏଇଟା ମାର୍କ କରନ୍ତୁ। ତ ଦେଖନ୍ତୁ, article 26, 27, 29 and article 30 ଅଛି। ତ ୟାର ଠିକ୍ ଆନ୍ସର୍ ହେଉଛି ଆର୍ଟିକଲ୍ ନମ୍ବର 29। 29 ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ଇଣ୍ଟରେଷ୍ଟ ଅଫ୍ ମାଇନରିଟିଜ୍କୁ ଇଣ୍ଡିକେଟ୍ କରେ, ଇରେସ୍ପେକ୍ଟିଭ୍ ଅଫ୍ ସେକ୍ସ, ରିଲିଜିଅନ୍। ଠିକ୍ ଅଛି। ତ moving to next question, question number 19. Who among the following the first India's sorry India's first online radio station? ତ କେଉଁଟା ଇଣ୍ଡିଆର ଫାର୍ଷ୍ଟ ଅନଲାଇନ୍ ରେଡ଼ିଓ ଷ୍ଟେସନ୍? ତ ଆପଣଙ୍କ ପାଖରେ ଅପସନ୍ ଅଛି ରେଡ଼ିଓ ସଂସାର, ରେଡ଼ିଓ ଉମଙ୍ଗ, ରେଡ଼ିଓ ଆଧାର, ରେଡ଼ିଓ ଟି କ୍ୟାପ୍। ତ ୟାର ଠିକ୍ ଆନ୍ସର୍ ହେଉଛି Radio Umang is the right answer. ଠିକ୍ ହେ। Moving to next and last question, question number 20. Which state government has decided to set up anti-terrorist force Kavach? ଇଏ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ଅକ୍ଟୋବର ମାସର। ତ ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଅପସନ୍ ଅଛି ଅରୁଣାଚଳ ପ୍ରଦେଶ, ହରିୟାଣା, ଜାମ୍ମୁ ଆଣ୍ଡ କାଶ୍ମୀର, ସିକିମ୍। ତ ଏହାର ଠିକ୍ ଆନ୍ସର୍ ହେଉଛି option number B, Haryana is the right answer. Haryana government launch କରିଛି ଆଣ୍ଟି ଟେରୋରିଷ୍ଟ ଫୋର୍ସ କବଚ, ଠିକ୍ ଅଛି, ଯେଉଁଠାରେ NSG ମାନଙ୍କୁ ସେ ଆପଏଣ୍ଟ କରିଛି, so strengthen the power of NSG, National Security Guard. ତ ଇଏ ଥିଲା ଆପଣଙ୍କର 20 କ୍ୱେଶ୍ଚନ୍ସ, ଯେଉଁଥିରେ ସବୁ ଜିନିଷକୁ କଭର କରିବାକୁ ଟ୍ରାଏ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କର କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଆଶା କରୁଛି ଭିଡ଼ିଓ ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଏକ୍ଜାମ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୋଟେ ଲାଇକ୍ ବଟନ୍ ନିହାତି ପ୍ରେସ୍ କରନ୍ତୁ। ଆପଣ ଲାଇକ୍ ବହୁତ କମ୍ କରୁଛନ୍ତି। ତ thank you, friends, for watching this video. Thank you so much. Thank you.